ପ୍ରମୋଦ କ୍ୟାମେରା ପର୍ସନ ଆପଣଙ୍କୁ ଦେଖିବେ ଯେ ସ୍ଥିତି କ'ଣ ଅଛି ବର୍ତ୍ତମାନ। କିଛିଟା ନିଆଁରେ ନିୟନ୍ତ୍ରଣ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ପ୍ରଥମରୁ ଏଇ କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ସେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କୁ ସହଯୋଗ କରୁଥିଲେ। ଆଜ୍ଞା, ଏଇ ଘଟଣା କେତେବେଳେ ଘଟିଲା ଏବଂ ଆପଣ, ଆମେ ଦେଖିଛୁ ଆପଣ ମଧ୍ୟ ସହଯୋଗ କରୁଥିଲେ ଏବଂ ଯେତେ ଲିଭା ଯାଉଛି ପୁଣି ସେଥିରେ ଜଳୁଛି, ପୁଣି କାହିଁକି ଏମିତି ହେଉଛି ବୋଲି ଭାବୁଛନ୍ତି?
ଘଟଣାଟା ପାଖାପାଖି ସକାଳ 7:15, 7:25ରୁ 35 ଭିତରେ ପାଖାପାଖି ହେଇଛି। ଏବଂ ଯେଉଁ ନିଆଁଟା ଜଳୁଛି, ପ୍ରଥମେ ଯେଉଁ ନିଆଁଟା ଲାଗିଲା ଆମେ ଭାବୁଛୁ ଯେ ସର୍ଟ ସର୍କିଟ୍ ହେଇକି ନା ସକାଳୁ ସର୍ଟ ସର୍କିଟ୍ ହେଇଥିବ କଥା ହେଉଛି। ଦ୍ୱିତୀୟ କଥା ହେଉଛି ନିଆଁ ଯେଉଁ ଆୟତ୍ତକୁ ଆସୁଛି ପୁଣି ନିଆଁଟା ଲାଗୁଛି, କାହିଁକିନା ଏ ହେଉଛି ଶାଢ଼ୀ ଦୋକାନ। ଶାଢ଼ୀ ଦୋକାନ ଯେଉଁ ସିନ୍ଥେଟିକ୍ ଶାଢ଼ୀ ଅଛି, ଯେଉଁ ପ୍ଲାଇର କାମ ହେଇଛି, ସୌକିନ କାମ, ସେଥିପାଇଁ ନିଆଁର ଆୟତ୍ତଟା ହେଉନି। ତେଣୁ ନିଆଁଟାକୁ ପ୍ରଥମ ମହଲାଟାକୁ ଯେତେବେଳେ ଆମେ ଲିଭେଇଲେ, ମାନେ ଗ୍ରାଉଣ୍ଡ ଫ୍ଲୋରଟା ଲିଭେଇଲା ପରେ ଦ୍ୱିତୀୟ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋର ଲାଗିଥିଲା।
ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିଲା। ଗ୍ରାଉଣ୍ଡ ଫ୍ଲୋରରେ କୋଉ ଦୋକାନ ଥିଲା?
ଗ୍ରାଉଣ୍ଡ ପ୍ରଥମେ ଲୁଗା ଦୋକାନ ହିଁ ଲାଗିଥିଲା।
ସେଇ ଲୁଗା ଦୋକାନରେ?
ଲୁଗା ଦୋକାନ ଲାଗିଥିଲା। ପ୍ରଥମେ ସେଟାକୁ ଲିଭେଇଲେ, ଲିଭେଇ ସାରିଲା ପରେ କିନ୍ତୁ ନିଆଁଟା ଉପରକୁ ଚାଲି ଯାଇଥିଲା। ଯେହେତୁ ପ୍ଲାଇ କାମ ଯେଉଁ ହେଇଛି ସେ ସୌଖିନ କାମ, ତ ନିଆଁଟା ଶୀଘ୍ର ଉପରକୁ ଚାଲି ଯାଇଥିଲା, ଯେଉଁଟାକି ଆମର ଶାଢ଼ୀ ଯେଉଁ ଥିଲା ସେ ଶାଢ଼ୀ ଆଉ ମାନେ କାଗଜପତ୍ର ଯେଉଁଗୁଡ଼ାକ ଥିଲା କିମ୍ବା ଯାହା ବି ଥିଲା ସେଗୁଡ଼ାକ ବହୁତ କଷ୍ଟ ଲିଭିବା ପାଇଁ। ଥରେ ଲିଭି ଯାଉଥିଲା, ପୁଣି ତା ଦିଏ ତଳେ କେଉଁଠି ଗୋଟେ ନିଆଁ ରହୁଥିବ, ତାପରେ ପୁଣି ନିଆଁ ଲାଗୁଥିଲା। ତେଣୁକରି ଆମେ ଅଗ୍ନିଶମ ବିଭାଗର ଯେଉଁ ବନ୍ଧୁମାନେ ଆସିଛନ୍ତି, ଯେଉଁ ମାନେ ସହ କର୍ମଚାରୀମାନେ ଆସିଛନ୍ତି, ସେମାନେ ଜୀବନକୁ ପାଣି ଛଡ଼େଇକି ଏଠି କାମ କରିଛନ୍ତି। ତାଙ୍କର କାର୍ଯ୍ୟ
ଆଉ ଏଠି ଏଣ୍ଟ୍ରି ଏକ୍ଜିଟ୍ ଗୋଟାଏ ବାଟ ଥିଲା, ଆଉ ଅନ୍ୟ ବାଟ ନଥିଲା, ସେଥିପାଇଁ ଗୋଟେ ବଡ଼ ସମସ୍ୟା ହେଲା।
ସମସ୍ୟାଟା ହେଉଛି ଗୋଟିଏ ବାଟ, ପଛପଟରେ ବାଟ ନାହିଁ, ସେଇଟା ହେଉଛି କଥା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ନିଆଁଟା ଭିତରେ ଥିଲା, ତାକୁ ଭିତରକୁ ଯାଇପାରିବାର କଷ୍ଟ, କାହିଁକିନା ପ୍ରଥମ ବାଟଟାକୁ ଆମେ ଇଏ କଲା ପରେ ସେ ଉପରକୁ ପଳେଇ ଯାଇଥିଲା, ଉପରକୁ ଯିବା ପାଇଁ ବାଟ ନାହିଁ।
ଆପଣ ମଧ୍ୟ ଉପରକୁ ଯାଇକି ପାଣି ସ୍ପ୍ରେ ଯେତେବେଳେ କରାଯାଉଥିଲା, ଆଉ ସେ ପାଖରେ ଯେଉଁ ଘର ଗୁଡ଼ିକ ଅଛି ସେମାନେ କିଛି ଏଇ ଆଘାତ ହେଇଛନ୍ତି କି ଏଇ ଯେଉଁ?
ସେମିତି କିଛି ଆଘାତ ହେଇନାହାନ୍ତି। ଉପରେ ଯେଉଁ ପରିବାର ରହୁଥିଲେ ସେ ପରିବାର ପଳେଇ ଆସିଛନ୍ତି, ରେସ୍କ୍ୟୁ ହେଇଛନ୍ତି, ପଳେଇ ଆସିଛନ୍ତି, ତାଙ୍କର କିଛି ଅସୁବିଧା ହେଇନି। ତାଙ୍କ ଉପର ମହଲାର କିଛି ଆସବାବପତ୍ର ନିଆଁ ଲାଗିଛି। ଆମେ ସାଇଡ଼୍ ବିଲ୍ଡିଂ ଯେଉଁଟା ବାଟା ଅଛି, ବାଟାର ଉପର ମହଲାକୁ ଯାଇ, ବାଟା ସୋରୁମ୍ର ଉପର ମହଲାକୁ ଯାଇକି ସେଠି ଆମେ କାଚ ଭାଙ୍ଗିକି ସେଠି ଆମେ ପାଣି ସ୍ପ୍ରେ କରିଥିଲୁ, ଯେଉଁଥିରେ କି ବ୍ୟାଙ୍କ ଥିଲା, ଉପର ସ୍କୁଲ ଥିଲା। ଉପର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଥିଲା ସେମାନେ ପିଲାମାନଙ୍କୁ ମାନେ ଘରକୁ ପଠାଇ ଦେବା ପାଇଁ, ସେମାନେ ମଧ୍ୟ ପଠାଇ ଦେଇଥିଲେ। ଏବଂ ତାପରେ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ କୁହାଯାଇଥିଲା ଆମେ କବାଟ ଆଉ ଝରକା ଖୋଲିବା ପାଇଁ।
ଶିକ୍ଷକ ଶିକ୍ଷୟିତ୍ରୀ
ଉପର ମହଲାରେ ଆମର ଗୋଟେ ସ୍କୁଲ ଅଛି, ୟା ଉପରେ ଗୋଟେ ସ୍କୁଲ ଅଛି, ତାର ବାଟଟା ଏଇ ଗଳି ଭିତରେ ଅଛି।
ସ୍କୁଲ ସେଠି ଚାଲୁଥିଲା?
ସରକାରୀ ସ୍କୁଲ ଗୋଟେ, ସରକାରୀ ବିଲ୍ଡିଂ ଉପରେ, ଉପର ମହଲାଟା ହେଉଛି ସ୍କୁଲ।
ଉପରେ, ଏଇ ବିଲ୍ଡିଂ ଉପରେ? ସରକାରୀ ସ୍କୁଲ?
ହଁ, ସରକାରୀ ସ୍କୁଲ। କାହିଁକିନା ସେ ଯେଉଁ ଦିଦିମାନେ ଯେଉଁ ମାନେ ପିନ୍ଧିଥିଲେ ସେ ସରକାରୀ ମାନେ ଡ୍ରେସ୍ ପିନ୍ଧିଥିଲେ, ତେଣୁକରି ଆମେ ଅନୁମାନ କରୁ ସେଇଟା ସରକାରୀ, କାହିଁକିନା ଭଲ ଭାବରେ ସେଇ ଜିନିଷ, କାହିଁକିନା କେଉଁ ସ୍କୁଲର ନାଁଟା ମୁଁ କହିପାରିବି, କାହିଁକିନା ମୁଁ ପଢ଼ିନି, ତରତର ନିଆଁ ଲିଭେଇଉଥିଲୁ ନା, ତେଣୁକରି ତାକୁ ଆମେ ସେସବୁ ଜିନିଷଟା ଆମେ ଦେଖିନୁ।
କାହାକୁ କିଛି ଆଘାତ ହେଇନି?
କିଛି ଆଘାତ ହେଇନି। ଅଗ୍ନିଶମର ବିଭାଗର କର୍ମଚାରୀମାନେ ବହୁ ମାନେ କଷ୍ଟ କରିଛନ୍ତି ଏବଂ ବହୁତ ପ୍ରକାର ପରିଶ୍ରମ କରିଛନ୍ତି।
ଜାଣିଛନ୍ତି କି କିଛି ତାଙ୍କର ଫାୟାର ସେଫ୍ଟି ବ୍ୟବସ୍ଥା ଏମିତି କିଛି ଥିଲା ବୋଲି କିଛି ଜଣା ପଡ଼ିଛି ନା ନାହିଁ?
ଆମେ ତ ଧୂଆଁ ଭିତରକୁ ଯାଇପାରୁନୁ, ଆମେ କେମିତି ଦେଖିବୁ କେଉଁଟା ଥିଲା ନଥିଲା? ନିଆଁ ଲାଗି ସାରିଲା ପରେ ଆମେ କେମିତି ଜଣେ ସେଇଟା ଖୋଜିବ କି ଜଣେ ନିଆଁ ଲିଭେଇବ, ତା ଭିତରେ କ'ଣ ଥିଲା ଆମେ କେମିତି?
ଦୋକାନ ମାଲିକ ଯେଉଁମାନେ ଥିଲେ କି ଅନ୍ୟ କର୍ମଚାରୀ ମାନେ କିଛି କହିଛନ୍ତି ଏ ବାବଦରେ?
ସକାଳେ 7:30 ସେମାନେ ଆସିବି ନାହାନ୍ତି, ମର୍ଣ୍ଣିଂ ୱାକିଂ ଟାଇମ୍। ମୁଁ ଆସୁଥିଲି ପିଇବା ପାଇଁ ଆମର ବେଲପଣା ପାଣି, ତାପରେ ଦେଖିଲି।
ତାପରେ ଦେଖିଲି। ହଁ, ଶୁଣୁଥିଲେ ଯାହା ଜଣେ ସ୍ଥାନୀୟ ବ୍ୟକ୍ତି ଯିଏକି ଏଇ ଅପରେସନରେ ସାମିଲ ହେଇଥିଲେ, ସେ ମଧ୍ୟ ସହଯୋଗ କରୁଥିଲେ ଏବଂ ସେ ମଧ୍ୟ କହିଛନ୍ତି ଯେ ଗୋଟିଏ ସ୍କୁଲ ମଧ୍ୟ ଉପରେ ଚାଲିଥିଲା।